ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରିଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହରିଶ ଓଡ଼ିଆ ଟିଭିକୁ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ପ୍ରଥମ କରି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆସିଛନ୍ତି, ତ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ପ୍ରତ୍ୟେକ ଭିଡ଼ିଓଟିର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଜି ମୁଁ ଆପଣମାନଙ୍କୁ କହିବି ଶବକୁ କାହିଁକି ଏକୁଟିଆ ଛଡ଼ାଯାଏ ନାହିଁ। ଜାଣନ୍ତୁ କ'ଣ କହୁଛି ଗରୁଡ଼ ପୁରାଣ। ଫ୍ରେଣ୍ଡସ୍, ମୃତ୍ୟୁ ହେଉଛି ଦୁନିଆର ସବୁଠାରୁ ଅପ୍ରିୟ ସତ୍ୟ। ଯଦି ପରିବାରର କାହାର ମୃତ୍ୟୁ ହୋଇଛି, ତାଙ୍କ ଶବଦାହର ଅଧିକାର ତାଙ୍କ ପିଲାଙ୍କୁ ଦିଆଯାଏ। କୁହାଯାଏ, ଏପରି ହେଲେ ମୃତକଙ୍କ ଆତ୍ମାକୁ ଶାନ୍ତି ମିଳିଥାଏ। କିନ୍ତୁ ଯଦି ତାଙ୍କ ପିଲାମାନେ ଶବଦାହ କରିବା ପାଇଁ ପାଖରେ ନାହାନ୍ତି, ତେବେ ମୃତ ଶରୀରକୁ ସେମାନଙ୍କୁ ଅପେକ୍ଷା କରି ଘରେ ରଖାଯାଏ। ଏହା ବ୍ୟତୀତ ଯଦି କେହି ସୂର୍ଯ୍ୟାସ୍ତ ପରେ ମୃତ୍ୟୁବରଣ କରନ୍ତି, ତଥାପି ତାଙ୍କ ମୃତ ଶରୀର ପରଦିନ ପର୍ଯ୍ୟନ୍ତ ରଖାଯାଏ। କାରଣ ଗରୁଡ଼ ପୁରାଣ ଅନୁସାରେ ସୂର୍ଯ୍ୟାସ୍ତ ପରେ ଶ୍ମଶାନକୁ ବାରଣ ଥାଏ। ଏହି କାରଣରୁ ମୃତକଙ୍କ ଆତ୍ମା ଅଧୋଗତି ପ୍ରାପ୍ତ ହୋଇଥାଏ ଓ ସେ ଅସୁର, ଦାନବ କିମ୍ବା ପିଶାଚ ଯୋନିରେ ଜନ୍ମ ନେଇଥାଏ। ଗରୁଡ଼ ପୁରାଣରେ ମଧ୍ୟ ମୃତ ଶରୀରକୁ ଏକାକୀ ନ ଛାଡ଼ିବାକୁ କୁହାଯାଇଛି। ଏଥିପାଇଁ କିଛି କାରଣ ମଧ୍ୟ ଦିଆଯାଇଛି। ରାତିରେ ମୃତ ଶରୀରକୁ ଛାଡ଼ିଦେଲେ ବହୁତ ସମସ୍ୟା ହୋଇପାରେ। ବାସ୍ତବରେ ସମସ୍ତ ମନ୍ଦ ଆତ୍ମାମାନେ ରାତିରେ ସକ୍ରିୟ ହୁଅନ୍ତି। ଏଭଳି ପରିସ୍ଥିତିରେ ସେମାନେ ମୃତକଙ୍କ ଶରୀରରେ ପ୍ରବେଶ କରିପାରନ୍ତି ଓ ପରିବାର ସଦସ୍ୟଙ୍କ ପାଇଁ ମଧ୍ୟ ଅସୁବିଧା ସୃଷ୍ଟି କରିପାରନ୍ତି। ମୃତ ଶରୀରକୁ ଏକୁଟିଆ ଛାଡ଼ିବା ଉଚିତ ନୁହେଁ, କାରଣ ମୃତ୍ୟୁ ପରେ ମୃତକଙ୍କ ଆତ୍ମା ମୃତ ଶରୀରର ଚାରିପାଖରେ ରହିଥାଏ। ସେ ପୁନର୍ବାର ସେହି ଶରୀରକୁ ପ୍ରବେଶ କରିବାକୁ ଚାହାନ୍ତି, କାରଣ ଶରୀର ସହିତ ତାଙ୍କର ଏକ ସମ୍ପର୍କ ଅଛି। ଏଭଳି ପରିସ୍ଥିତିରେ ଯେତେବେଳେ ସେ ନିଜ ଲୋକଙ୍କୁ ମୃତଦେହକୁ ଏକାକୀ ଛାଡ଼ିଥିବାର ଦେଖନ୍ତି, ସେତେବେଳେ ସେ ଦୁଃଖ ଅନୁଭବ କରନ୍ତି। ଯଦି ମୃତ ଶରୀରକୁ ଏକୁଟିଆ ଛାଡ଼ି ଦିଆଯାଏ, ତେବେ ଲାଲ ପିମ୍ପୁଡ଼ି କିମ୍ବା ଅନ୍ୟ କୀଟପତଙ୍ଗ ଆସିବାର ଭୟ ଥାଏ। ତେଣୁ ମୃତଦେହ ନିକଟରେ ବସିଥିବା ବ୍ୟକ୍ତିଙ୍କ ଯତ୍ନ ନେବା ଆବଶ୍ୟକ ବୋଲି କୁହାଯାଇଛି। ତନ୍ତ୍ରମନ୍ତ୍ର କାର୍ଯ୍ୟ ମଧ୍ୟ ରାତିରେ କରାଯାଏ। ଏପରି ପରିସ୍ଥିତିରେ ମୃତ ଶରୀରକୁ ଏକାକୀ ଛାଡ଼ିଦେଲେ ମୃତ ଆତ୍ମାକୁ ଅସୁବିଧାରେ ପକାଇପାରେ। ସେଥିପାଇଁ ମୃତ ଶରୀରର ଚାରିପାଖରେ କେହି ଜଣେ ରହିବା ଆବଶ୍ୟକ। ଯଦି ଶବକୁ ଦୀର୍ଘ ସମୟ ଧରି ରଖାଯାଏ, ତେବେ ଶବରୁ ବାହାରୁଥିବା ଗନ୍ଧ ହେତୁ ଅନେକ ପ୍ରକାରର ଜୀବାଣୁ ଲାଗିପାରନ୍ତି ଓ ମାଛିମାନେ ଲାଗିଯାଆନ୍ତି। ତେଣୁ ମୃତ ଶରୀରର ଚାରିପାଖରେ ବସି ଧୂପକାଠି ଜାଳିବା ଉଚିତ। ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇଲେ ମୃତ ଶରୀରକୁ କାହିଁକି ଏକୁଟିଆ ଛଡ଼ାଯାଏ ନାହିଁ। ତ ଏଭଳି ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ, ଏମିତି ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲଟିକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍।